ସେପଟେ ଝିଅର ଶୁଦ୍ଧିକ୍ରିୟା ଭୋଜି ଖାଇବୁ ନା ଏପଟେ ବାହାଘର ଭୋଜି? ଗୋଟିଏ ଗାଁର ଲୋକ ଗୋଟିଏ ଗାଁରେ ହେଉଛି ଭୋଜି। ଝିଅ ପରିବାର ଲୋକଙ୍କ କଥା କାଟି ପାରୁନାହାନ୍ତି କି ପୁଅ ଘର ଲୋକଙ୍କ କଥା କାଟି ପାରୁନାହାନ୍ତି ଗାଁ ଲୋକେ। ଗାଁରେ ଯଦିବା ସମସ୍ତେ ଦୁଇଟି ଯାକ ଭୋଜି ଖାଇନାହାନ୍ତି, କିନ୍ତୁ ଅଳ୍ପ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଦୁଇଟି ଯାକ ଭୋଜିକୁ ଯାଇଛନ୍ତି। ହଁ ଆଜ୍ଞା, ମାତ୍ର 200 ମିଟର ଦୂରରେ ଦୁଇଟି କାର୍ଯ୍ୟ, ଏପଟେ ଶୁଦ୍ଧିକ୍ରିୟା, ସେପଟେ ବାହାଘର। ବାପା ଝିଅ ଉପରେ ରାଗି ଶୁଦ୍ଧି ହୋଇଯାଇଛନ୍ତି ଆଉ ଲୋକମାନଙ୍କୁ ଭୋଜି ଭାତ ଖାଇବାକୁ ଦେଉଛନ୍ତି। ଆଉ ଏପଟେ ପୁଅ ରାଜେନ୍ଦ୍ର ବାହାଘରରେ ବହୁତ ଖୁସି ଅଛନ୍ତି ଆଉ ଲୋକଙ୍କ ଗହଳି ଲାଗିଛି ଭୋଜି ଖାଇବାକୁ। ତେବେ ଗାଁ ଲୋକଙ୍କ ମନ କଷ୍ଟ ହେଉଥିଲେ ବି କିଛି ଲୋକ ବାପାଙ୍କ ପରିବାରର ଶୁଦ୍ଧିକୁ ଗ୍ରହଣ କରୁନାହାନ୍ତି, ଆଉ କିଛି ଲୋକ ଗ୍ରହଣ କରି ଶୁଦ୍ଧିକୁ ମଧ୍ୟ ଯାଇଛନ୍ତି। ଗାଁର କିଛି ଲୋକେ ଗ୍ରହଣ ନ କରିବାର କାରଣ ହେଉଛି, ବଞ୍ଚିଥିବା ଝିଅକୁ ଏମିତି ରାଗିଯାଇ କିଏ ବା ଶୁଦ୍ଧି କରେ? ସମାଜ ଆଉ ଦୁନିଆ ଯେଉଁଠି ପ୍ରତି ସେକେଣ୍ଡରେ ପରିବର୍ତ୍ତନ ହେଇଯାଉଛି ଆଉ ଆଧୁନିକତା ଆଡ଼କୁ ଗତି କରୁଛି, ପ୍ରତ୍ୟେକ ମଣିଷର ସ୍ୱାଧୀନତାକୁ ପ୍ରାଧାନ୍ୟ ଦିଆଯାଉଛି, ସେଇଠି ଯଦି ବା ଝିଅ ନିଜେ ଭଲ ପାଉଥିବା ମଣିଷକୁ ପ୍ରେମ କରି ବାହା ହୋଇଗଲା, ସେଥିରେ କ'ଣ ଏମିତି ଗୋଟିଏ ବାପା ରାଗିବା କଥା କି, ଯେଉଁଥିରେ କି ବାପାଙ୍କର ପରିବାର ଲୋକେ ଶୁଦ୍ଧି ହୋଇ ଗାଁ ଲୋକଙ୍କୁ ଭୋଜି ଖୁଆଇଦେଲେ? ଏହା କେତେ ଦୂର ଠିକ୍, ଯାହାକୁ ନେଇ ଲୋକମାନଙ୍କର ପ୍ରଶ୍ନ। ତେବେ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଝିଅ ଦୀପାଞ୍ଜଳିଙ୍କୁ ଭଲରେ ଜାଣିଛନ୍ତି ଆଉ ତାଙ୍କ ବାପା ଆଉ ପରିବାର ସହ ଭଲ ସମ୍ପର୍କରେ ଅଛନ୍ତି। ସେମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ କେଉଁ ଭୋଜି ପ୍ରଥମେ ଖାଇବାକୁ ଯିବୁ, କାହା କଥା ଆମେ ରଖିବୁ, ଯେଉଁଥିପାଇଁ କିଛି ଲୋକ ଦୁଇ ପଟେ ଯାଇଥିବା କଥା କୁହାଯାଉଛି। କାରଣ ଭାରତରେ ରହୁଥିବା କୌଣସି ମଣିଷର ଯେତେବେଳେ ପ୍ରାପ୍ତ ବୟସ ହୋଇଯାଏ, ସେତେବେଳେ ସେମାନେ ନିଜ ଅଧିକାର ଆଉ ସ୍ୱାଧୀନ ଅନୁଯାୟୀ ନିଷ୍ପତ୍ତି ନିଜେ ନେଇପାରିବେ। ଆଉ ଝିଅ ସେଇଭଳି ନିଷ୍ପତ୍ତି ନେବାରୁ ଆଜି ବାପା ଘର ଲୋକେ ରାଗିଯାଇ ତାର ଶୁଦ୍ଧି କରିଛନ୍ତି। ଏସବୁ ଘଟଣାରେ ଗାଁ ଲୋକେ କେମିତି କନଫ୍ୟୁଜ୍ ନ ହୋଇଥାନ୍ତେ? କାହା ସାଥ ଦେବେ, କାହା ଭୋଜି ଖାଇବେ, କେହି କିଛି ବୁଝିପାରୁନାହାନ୍ତି। ତେବେ ସେଥିପାଇଁ ଗାଁର କିଛି ଲୋକ ଏପଟ ସେପଟ ହୋଇ ଦୁଇ ପଟେ ଯାଇଥିବା କଥା ବି ସାମ୍ନାକୁ ଆସୁଛି। ତେବେ ଦେଖାଯାଉ ସମୟ ବଦଳିବା ସହ ମଣିଷ ଆଗକୁ କେତେ ବଦଳୁଛି ନା ଏହି ବାହାଘର ଆଉ ଶୁଦ୍ଧିକ୍ରିୟା କାହାଣୀରେ ଆଉ କ'ଣ ମୋଡ଼ ଆସୁଛି। କେନ୍ଦ୍ରାପଡ଼ାରୁ ରାକେଶ, ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।